ଏସିଡ ମାଡ଼ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ବିଜୟ ସାହୁକୁ ପଟ୍ଟାମୁଣ୍ଡାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ତଦନ୍ତ ବେଳେ ପୋଲିସ ଅଭିଯୁକ୍ତଠାରୁ 3 ବୋତଲ ଏସିଡ ସହ ଫାର୍ସା ଓ ବ୍ୟବହୃତ ଗ୍ଲୋଭ୍ସ ଜବତ କରିଛି। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏସିଡ ମାଡ଼ କରାଯାଇଥିଲା। ବାଛରା ଗ୍ରାମର ରବୀନ୍ଦ୍ର ସାହୁ ଓ ବିଜୟ ସାହୁଙ୍କ ମଧ୍ୟରେ ପୁରୁଣା କଳି ଲାଗି ରହିଥିଲା। ଏନେଇ ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଥିବା ବେଳେ ଥାନାରେ ଯାଇ କଳି ପହଞ୍ଚିଥିଲା। ତେବେ ଏହି ଶତ୍ରୁତା ଏବେ ଉଗ୍ର ରୂପ ଦେଖାଦେଇଛି। ଗତକାଲି ରବୀନ୍ଦ୍ର ସାହୁ ଘରେ କାମ କରୁଥିବା ବେଳେ ବିଜୟ ସାହୁ ହାତରେ ଗ୍ଲୋଭ୍ସ ପିନ୍ଧି ରବୀନ୍ଦ୍ର ଓ ତାଙ୍କ ମାଙ୍କ ଉପରେ ଏସିଡ ମାଡ଼ କରିଥିଲେ। ଫଳରେ ରବୀନ୍ଦ୍ର ଓ ତାଙ୍କ ମା ଗୁରୁତର ଅବସ୍ଥାରେ ପ୍ରଥମେ ପଟ୍ଟାମୁଣ୍ଡାଇ, ପରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ଏନେଇ ରବୀନ୍ଦ୍ରଙ୍କ ସ୍ତ୍ରୀ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ତେବେ ଏତେ ମାତ୍ରାରେ ଏସିଡ କୋଉଠୁ ଆସିଲା ଆଉ କ'ଣ ପାଇଁ ଆସିଲା, ତାକୁ ନେଇ ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।